ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକର ଗୁଆଳିପୁର କୃଷି ସମବାୟ ସମିତିରେ ଚଳିତ ବର୍ଷ ପାଇଁ ଧାନ ମଣ୍ଡି ଶୁଭାରମ୍ଭ ହୋଇଛି। ଏହି ମଣ୍ଡିକୁ 1 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ରୀନାରାଣୀ ମଲ୍ଲିକ ଶୁଭ ଉଦ୍ଘାଟନ କରିଥିଲେ। ଗୁଆଳିପୁର ସମବାୟ ସମିତି ସମ୍ପାଦକ ବିରଞ୍ଚି ନାରାୟଣ ମହାନ୍ତିଙ୍କ ପରିଚାଳନାରେ ସମସ୍ତ କାର୍ଯ୍ୟ ସମ୍ପାଦନ ହୋଇଥିଲା। ସ୍ଥାନୀୟ ସରପଞ୍ଚ ମଞ୍ଜିନ ସାହୁ ଓ ସଭ୍ୟ କମଳାକାନ୍ତ ପରିଡ଼ା, ପୁରଣ ଓଡ଼ପଡ଼ା ସମିତି ସଭାପତି ସୁଧାଂଶୁ ଶେଖର ବିଶ୍ୱାଳ, ବରିଷ୍ଠ ମୁରବୀ ତଥା କ୍ରୟ କମିଟି ସଦସ୍ୟ ଜ୍ଞାନରଞ୍ଜନ ପଟ୍ଟନାୟକ, ମୁରଲୀଧର ମହାନ୍ତି, କେଶବ କୁମାର କଅଁର, ଅଭୟ ସ୍ୱାଇଁ, ସମୀର ରାଉତ, ରବୀନ୍ଦ୍ରନାଥ ସ୍ୱାଇଁ, ଅଢ଼େଇକୋଳ ସରପଞ୍ଚ ଅନୁସୟା ସ୍ୱାଇଁଙ୍କ ସହ ଚାଷୀମାନେ ଉପସ୍ଥିତ ଥିଲେ। ମଣ୍ଡିରେ ଧାନ ଦେବା ପାଇଁ 830 ଜଣ ଚାଷୀଙ୍କ ନାମ ରେଜିଷ୍ଟ୍ରେସନ କରିଥିବା ବେଳେ ପ୍ରଥମ ପର୍ଯ୍ୟାୟରେ ମୋଟ 2000 କ୍ୱିଣ୍ଟାଲ ଧାନ କ୍ରୟ ପାଇଁ ଟାର୍ଗେଟ ରହିଛି। ରାଧାନଗରସ୍ଥିତ ଲକ୍ଷ୍ମୀ ଆଗ୍ରସ ରାଇସ୍ ମିଲ୍ରେ ଧାନ କ୍ରୟ ପାଇଁ ସ୍ଥିର ହୋଇଛି। ସମସ୍ତ ଚାଷୀମାନେ ମଣ୍ଡିକୁ ଶୁଖିଲା ଓ ସଫା ଧାନ ଆଣି ଉଚିତ ପ୍ରାପ୍ୟ ପାଇବା ପାଇଁ କ୍ରୟ କମିଟି ସଦସ୍ୟ ଜ୍ଞାନରଞ୍ଜନ ପଟ୍ଟନାୟକ ପ୍ରକାଶ କରିଥିଲେ। ସହ ସମ୍ପାଦକ ପ୍ରଭାକର ରାଉତ, ଡିଓ ଲିଙ୍ଗରାଜ ସାହୁ, କର୍ମଚାରୀ ଅଜୟ ପଟ୍ଟନାୟକ ପ୍ରମୁଖ ଚାଷୀମାନେ ଉପସ୍ଥିତ ଥିଲେ। ଜଗତସିଂହପୁର ଜିଲ୍ଲାରୁ ଉମାକାନ୍ତ ଦାସଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।